ନମସ୍କାର ପ୍ରିୟ ଦର୍ଶକ ବନ୍ଧୁ, ବିଜନେସ୍ ଓଡ଼ିରେ ଆପଣଙ୍କୁ ବହୁତ ବହୁତ ହୃଦୟ ସହ ସ୍ୱାଗତ। ଆପଣ ଯଦି ଆମ ଚ୍ୟାନେଲକୁ ନୂଆ କରି ଆସିଥିବେ, ଦୟାକରି ଚ୍ୟାନେଲକୁ ସବସ୍କ୍ରାଇବ୍ କରିନେବେ ଆଉ ତା ପାଖରେ ଥିବା ବେଲ୍ ଆଇକନ୍ ମଧ୍ୟ ପ୍ରେସ୍ କରିଦେବେ। ଆଉ ଭିଡ଼ିଓ ପସନ୍ଦ ଲାଗିଲେ ତାକୁ ଲାଇକ୍ ଓ କମେଣ୍ଟସ୍ ନିଶ୍ଚିତ କରିବେ। ତ ଫ୍ରେଣ୍ଡସ୍, ମୁଁ ଆଜି ଆପଣମାନଙ୍କ ପାଇଁ ଗୋଟିଏ ସ୍ମଲ୍ ଇନଭେଷ୍ଟମେଣ୍ଟର ବିଜନେସ୍ ପ୍ଲାନ୍ ନେଇକି ଆସିଛି, ଯେଉଁ ବିଜନେସ୍କୁ ଷ୍ଟାର୍ଟଅପ୍ କରି ଆପଣ ମନ୍ଥଲି ବହୁତ ବଢ଼ିଆ ମନି ଆପଣ ଅର୍ଣ୍ଣିଂ କରିପାରିବେ। ଏଇ ବିଜନେସ୍ରେ ଆପଣ ଏକା ସାଙ୍ଗରେ ତିନିରୁ ଚାରୋଟି ପ୍ରଡ଼କ୍ଟର ବିଜନେସ୍ ବହୁତ ସହଜରେ ଆରମ୍ଭ କରିପାରିବେ। ଏ ବିଜନେସ୍ କରିବାକୁ ଗଲେ ଆପଣ କୌଣସି ମେସିନ୍ର ମଧ୍ୟ ଆବଶ୍ୟକତା ନାହିଁ। ବିନା ମେସିନ୍ରେ ଆପଣ ବିଜନେସ୍କୁ ଷ୍ଟାର୍ଟଅପ୍ କରି ଆପଣ ମନ୍ଥଲି ବହୁତ ବଢ଼ିଆ ମନି ଆପଣ ଇନକମ୍ କରିପାରିବେ। ଏଇ ବିଜନେସ୍ରେ ଆପଣଙ୍କର କେବଳ ଦରକାର ମାର୍କେଟିଂ। ମାର୍କେଟିଂ ଆପଣ ଯେତେ ଅଧିକ କରିବେ, ଆପଣଙ୍କ ବିଜନେସ୍ ସେତେ ଅଧିକ ରନ୍ କରିବ। ଏଇ ବିଜନେସ୍କୁ ଆପଣ ସ୍ମଲ୍ ଇନଭେଷ୍ଟମେଣ୍ଟରେ ନିଜ ବଜେଟ୍ ଅନୁସାରେ ଷ୍ଟାର୍ଟଅପ୍ କରିପାରିବେ। ତ ଫ୍ରେଣ୍ଡସ୍, ବିଜନେସ୍ ଆଇଡ଼ିଆ ଷ୍ଟାର୍ଟ କରିବା ପୂର୍ବରୁ ଆପଣମାନଙ୍କୁ ଗୋଟିଏ ରିକ୍ୱେଷ୍ଟ, ଯେଉଁମାନେ ଚ୍ୟାନେଲକୁ ନୂଆ କରି ଆସୁଛନ୍ତି, ଦୟାକରି ଚ୍ୟାନେଲକୁ ସବସ୍କ୍ରାଇବ୍ କରିନିଅନ୍ତୁ। ତ ଫ୍ରେଣ୍ଡସ୍, ବିଜନେସ୍ର ନାମ ହେଉଛି home cleaner business. Home cleaning କରିବା ପାଇଁ ବିଭିନ୍ନ ପ୍ରକାର ପ୍ରଡ଼କ୍ଟ ଅଛି। ଘରେ ବିଭିନ୍ନ ପ୍ରକାର ଜିନିଷକୁ କ୍ଲିନ୍ କରିବା ପାଇଁ ବିଭିନ୍ନ ପ୍ରକାର କ୍ଲିନର୍ ବ୍ୟବହାର କରାଯାଇଥାଏ, ଯେମିତିକି ଡିସ୍ ୱାଶ୍ କ୍ଲିନର୍, ଯାହାକି ଘରର ବାସନକୁସନକୁ ସଫା କରିବା ପାଇଁ ବ୍ୟବହାର କରାଯାଇଥାଏ। ଗ୍ଲାସ୍ କ୍ଲିନର୍, ଘରେ ବିଭିନ୍ନ ପ୍ରକାର ଆପଣଙ୍କର କାଚର ପ୍ରଡ଼କ୍ଟ ଥିବ, ଡୋର୍, ୱିଣ୍ଡୋ, ଟିଭି, ଏସବୁ ଜିନିଷକୁ ସଫା କରିବା ପାଇଁ ଗ୍ଲାସ୍ କ୍ଲିନର୍ ୟୁଜ୍ କରାଯାଇଥାଏ। ସେମିତି ଆପଣଙ୍କର ରହିଛି ଫ୍ଲୋର୍ କ୍ଲିନର୍, ଘରର ଚଟାଣକୁ ସଫା କରିବା ପାଇଁ ଯେଉଁ ପ୍ରଡ଼କ୍ଟ ବ୍ୟବହାର କରାଯାଏ ତାକୁ ଫ୍ଲୋର୍ କ୍ଲିନର୍ ବୋଲି କୁହାଯାଇଥାଏ। ଓ ଆପଣଙ୍କର ରହିଛି ହ୍ୟାଣ୍ଡ ୱାଶ୍, ହାତ ଧୋଇବା ପାଇଁ ଆପଣ ହ୍ୟାଣ୍ଡ ୱାଶ୍ ପ୍ରସ୍ତୁତ କରି ତାକୁ ମାର୍କେଟରେ ସେଲ୍ କରିପାରିବେ। ତ ଏଇ ବିଭିନ୍ନ ପ୍ରକାର ବିଜନେସ୍କୁ ଆପଣ ଷ୍ଟାର୍ଟଅପ୍ କରିପାରିବେ, ସେ ପୁଣି କମ୍ ସେ କମ୍ ଇନଭେଷ୍ଟମେଣ୍ଟରୁ। ଏଇ ବିଜନେସ୍କୁ ଆପଣ ଚାହିଁଲେ କମ୍ ସେ କମ୍ 5ରୁ 6 ହଜାରରେ ମଧ୍ୟ ଷ୍ଟାର୍ଟଅପ୍ କରିପାରିବେ। ଆଉ ଏ ବିଜନେସ୍ରେ ଆପଣ ଟିକେ ଯଦି ଭଲସେ ମାର୍କେଟିଂ କରୁଛନ୍ତି, ପ୍ରଡ଼କ୍ଟ ଆପଣ ସେଲ୍ କରୁଛନ୍ତି, ତ ଇଜିଲି ଆପଣ ମାସକୁ କମ୍ ସେ କମ୍ 30,000ରୁ ଅଧିକ ଆପଣ ଇନକମ୍ କରିପାରିବେ। 30,000 ଟଙ୍କା ହେଉଛି ମିନିମମ୍। ଆପଣ ଯେତେ ଅଧିକ ମାର୍କେଟିଂ କରିବେ, ଆପଣଙ୍କର ସେତେ ପ୍ରଫିଟ୍ ହେବ। କାହିଁକିନା ଆପଣ ଏଇ ପ୍ରଡ଼କ୍ଟକୁ ପ୍ରସ୍ତୁତ କରିବା ପାଇଁ 15ରୁ 20 ଟଙ୍କା ଖର୍ଚ୍ଚ ହୁଏ, ଯାହାକି ମାର୍କେଟରେ ସେଲ୍ କରାହେଉଛି 100ରୁ 120 ଟଙ୍କା। ତ ଭାବନ୍ତୁ ଆପଣଙ୍କର କେତେ ପ୍ରଫିଟ୍ ହେଇପାରିବ। ଯେଉଁ ପ୍ରଡ଼କ୍ଟକୁ 15ରୁ 20 ଟଙ୍କାରେ ପ୍ରସ୍ତୁତ କରିକି 100ରୁ 120 ଟଙ୍କାରେ ସେଲ୍ କରାଯାଉଛି, ସେଥିରୁ ଆପଣ ପ୍ରଚୁର ପରିମାଣରେ ପ୍ରଫିଟ୍ କମାଇ ପାରିବେ। ଏବେ ଆସନ୍ତୁ ଜାଣିବା ଏ ବିଜନେସ୍କୁ ଆପଣ କିପରି ଷ୍ଟାର୍ଟଅପ୍ କରିବେ, ପ୍ରଡ଼କ୍ଟ କିପରି ଆପଣ ପ୍ରସ୍ତୁତ କରିବେ। ଫ୍ରେଣ୍ଡସ୍, ମୁଁ ଆପଣମାନଙ୍କୁ ଯେଉଁ ସବୁ ପ୍ରଡ଼କ୍ଟ କହିଲି, dish wash cleaner, glass cleaner, floor cleaner ଆଉ ହ୍ୟାଣ୍ଡ ୱାଶ୍, ଏସବୁ ପ୍ରସ୍ତୁତ କରିବା ପାଇଁ ଆପଣଙ୍କୁ ବିଭିନ୍ନ ପ୍ରକାରର ପାଉଡ଼ର ମିଳୁଛି ଆଉ ଲିକ୍ୱିଡ଼ ମଧ୍ୟ। ର ମ୍ୟାଟେରିଆଲ୍ସ ହେଉଛି ଏସବୁ ପ୍ରସ୍ତୁତ କରିବା ପାଇଁ ପାଉଡ଼ର ଆଉ ଲିକ୍ୱିଡ଼, ଆଉ ଦରକାର ଆପଣଙ୍କର ସ୍ୱଚ୍ଛ ପାଣି। ର ମ୍ୟାଟେରିଆଲ୍ସ ଦେଖିବାକୁ ଗଲେ ଏତିକି ଆପଣଙ୍କର ଆବଶ୍ୟକ। ପ୍ରଡ଼କ୍ଟ ପ୍ରସ୍ତୁତ କରିବା ପାଇଁ 1 ଲିଟର ପାଣିରେ ଆପଣଙ୍କୁ 2ରୁ 3 ଚାମଚ ପାଉଡ଼ର କିମ୍ବା ଲିକ୍ୱିଡ଼ ଆଡ଼୍ କରିବାକୁ ପଡ଼ିବ ଆଉ ତାକୁ ଭଲ ଭାବରେ ମିକ୍ସ କରିବାକୁ ପଡ଼ିବ। ତାପରେ ଆପଣଙ୍କ ପ୍ରଡ଼କ୍ଟ ରେଡ଼ି ହେଇଯିବ। ପ୍ରଡ଼କ୍ଟ ପ୍ରସ୍ତୁତ କରିସାରିଲା ପରେ ଆପଣଙ୍କୁ ମାର୍କେଟରେ ଏଇଭଳି ବଟଲ୍ସ ମିଳିଯିବ। ବିଭିନ୍ନ ପ୍ରକାର ବୋଟଲ୍ସ ମାନୁଫ୍ୟାକ୍ଚରିଂ ଠାରୁ ଆପଣ ଏ ବୋଟଲ୍ କିଣିପାରିବେ, କିମ୍ବା ଆପଣ ଚାହିଁଲେ ଇଣ୍ଡିଆ ମାର୍ଟରୁ ଏହିପରି ଟ୍ରାନ୍ସପାରେଣ୍ଟ ବୋଟଲ୍ ଆପଣ ଚାହିଁଲେ ଅର୍ଡ଼ର କରିପାରିବେ। ବିଭିନ୍ନ ପ୍ରକାର ସପ୍ଲାୟର ଏସବୁ ବୋଟଲ୍ ସପ୍ଲାଏ କରୁଛନ୍ତି, ତାଙ୍କ ସହ ଟାଇଅପ୍ କରି ମଧ୍ୟ ଆପଣ ଏସବୁ ବୋଟଲ୍ସକୁ ତାଙ୍କଠାରୁ ଅର୍ଡ଼ର କରିପାରିବେ। ବୋଟଲ୍ସରେ ଆପଣ ଚାହିଁଲେ ମଧ୍ୟ ଆପଣଙ୍କ କମ୍ପାନୀର ବ୍ରାଣ୍ଡିଂ କରିକି ମଧ୍ୟ ଷ୍ଟିକରିଂ ମଧ୍ୟ କରିପାରିବେ। ତାପରେ ଏସବୁ ପ୍ରଡ଼କ୍ଟକୁ ଆପଣ ବୋଟଲ୍ସରେ ପ୍ୟାକିଂ କରିକି ଇଜିଲି ମାର୍କେଟରେ ଆପଣ ସେଲ୍ କରିପାରିବେ। ଆମର ଯେଉଁ ର ମ୍ୟାଟେରିଆଲ୍ସ ରହିଲା, ବିଭିନ୍ନ ପ୍ରକାର ପାଉଡ଼ର ଆଉ ଲିକ୍ୱିଡ଼, ଏସବୁର କେଜି ପ୍ରତି ପ୍ରାଇସ୍ ରହୁଛି ମାର୍କେଟରେ 500ରୁ 1000 ଟଙ୍କା। ବିଭିନ୍ନ କ୍ୱାଲିଟି ନେଇକି ବିଭିନ୍ନ ପ୍ରକାର ରେଟ୍ ଅଛି। ଆପଣ ଚାହିଁଲେ ମାର୍କେଟରୁ କିଣିପାରିବେ କିମ୍ବା ଆପଣ ଚାହିଁଲେ ମଧ୍ୟ ଇଣ୍ଡିଆ ମାର୍ଟରୁ କିଣିପାରିବେ। ବହୁତ ଲୋକମାନେ ମଧ୍ୟ ଏସବୁ ବିଜନେସ୍ କରିବା ପାଇଁ ଏସବୁ ଲିକ୍ୱିଡ଼ ଆଉ ପାଉଡ଼ର ମଧ୍ୟ ଦେଉଛନ୍ତି। ୟୁଟ୍ୟୁବରେ ସେମାନଙ୍କର ବହୁତ ଭିଡ଼ିଓ ଅଛି, ଆପଣ ଚାହିଁଲେ ତାଙ୍କ ସହ ମଧ୍ୟ ଟାଇଅପ୍ କରିପାରିବେ। ତାଙ୍କଠୁ ପ୍ରଡ଼କ୍ଟ ଆଣି ଆପଣ ଇଜିଲି ଏ ବିଜନେସ୍କୁ ଷ୍ଟାର୍ଟଅପ୍ କରିପାରିବେ। ଏ ବିଜନେସ୍କୁ ଆପଣ 5ରୁ 6 ହଜାରରେ ବହୁତ ସହଜରେ ଆରମ୍ଭ କରିପାରିବେ। ଏଥିରେ ଆପଣଙ୍କ ପ୍ରଫିଟ୍ ମାର୍ଜିନ୍ ବହୁତ ଅଧିକ ରହିଛି। ମନେ କରନ୍ତୁ ଆପଣଙ୍କର ପ୍ରଡ଼କ୍ଟ ପ୍ରସ୍ତୁତ କରିବା ପାଇଁ 15ରୁ 20 ଟଙ୍କା ଖର୍ଚ୍ଚ ହେଉଛି, ମାର୍କେଟରେ ଯାହା 100ରୁ 120 ଟଙ୍କା ସେଲ୍ କରାଯାଉଛି 1 ଲିଟର ପ୍ରତି। ଆପଣ ସେଇ ପ୍ରଡ଼କ୍ଟକୁ ଯଦି 50ରୁ 60 ଟଙ୍କାରେ ବି ସେଲ୍ କରୁଛନ୍ତି, ସେଥିରେ ମଧ୍ୟ ଆପଣଙ୍କ ପ୍ରଫିଟ୍ ଅଛି। ଏମିତି ଆପଣ ଏହାକୁ ବିଜନେସ୍ କରିକି ମନ୍ଥଲି 30,000 କମ୍ ସେ କମ୍ ଆପଣ ଇନକମ୍ କରିବେ। ଯଦି ଆପଣ ଆଉ ଟିକେ ଅଧିକ କଷ୍ଟ କରୁଛନ୍ତି, ତ ଇଜିଲି ଆପଣ 30,000ରୁ ଅଧିକ ମଧ୍ୟ ଆପଣ ଇନକମ୍ କରିପାରିବେ। ଏ ବିଜନେସ୍ରେ ମୁଖ୍ୟ ହେଉଛି ମାର୍କେଟିଂ। ମାର୍କେଟିଂ ଆପଣ ଯେତେ ଅଧିକ କରିବେ, ଆପଣଙ୍କ ବିଜନେସ୍ ସେତେ ରନ୍ କରିବ। ଏ ବିଜନେସ୍କୁ ଆପଣ ଆପଣଙ୍କ ଆଖପାଖ ଯେତେ ସବୁ ଏରିଆ ଅଛି, ଯେତେ ସବୁ ରିଟେଲର ସପ୍ ଅଛି, ହୋଲସେଲର ସପ୍ ଅଛି, ତାଙ୍କୁ ଦେଇପାରିବେ ସେଲ୍ କରିବା ପାଇଁ। ନିଜେ ମଧ୍ୟ ବିଭିନ୍ନ ଜାଗାରେ ମଧ୍ୟ ଷ୍ଟଲ୍ ପକାଇ ମଧ୍ୟ ଏ ପ୍ରଡ଼କ୍ଟକୁ ଆପଣ ସେଲ୍ କରିପାରିବେ। ଯେଉଁ ପ୍ରଡ଼କ୍ଟ ମାର୍କେଟରେ 100ରୁ 120 ଟଙ୍କାରେ ସେଲ୍ କରୁଛି, ଆପଣ ଯଦି 50-60 ଟଙ୍କାରେ ଦେଉଛନ୍ତି, ତ ଲୋକମାନେ ଇଜିଲି ଆପଣଙ୍କଠୁ ପ୍ରଡ଼କ୍ଟ ନେବେ, ଯେଉଁଥିରେ ଆପଣଙ୍କର ପ୍ରଫିଟ୍ ମିଳିବ। ତ ଫ୍ରେଣ୍ଡସ୍, ର ମ୍ୟାଟେରିଆଲ୍ସ ପାଇଁ ଆପଣ ଇଣ୍ଡିଆ ମାର୍ଟରୁ ସର୍ଚ୍ଚ କରିପାରିବେ, ଆପଣଙ୍କ ଆଖପାଖ ମାର୍କେଟରେ ମଧ୍ୟ ରିସର୍ଚ୍ଚ କରିପାରିବେ, କିମ୍ବା ୟୁଟ୍ୟୁବରେ ମଧ୍ୟ ଏସବୁ ପ୍ରଡ଼କ୍ଟର ବିଜନେସ୍ କରିବା ପାଇଁ ଲୋକମାନେ ମଧ୍ୟ ଏଥିପାଇଁ ର ମ୍ୟାଟେରିଆଲ୍ସ ମଧ୍ୟ ଯୋଗାଉଛନ୍ତି। ଆପଣ ଚାହିଁଲେ ତାଙ୍କ ଭିଡ଼ିଓ ଦେଖି ମଧ୍ୟ ତାଙ୍କ ସହିତ କଣ୍ଟାକ୍ଟ କରି ମଧ୍ୟ ଏ ପ୍ରଡ଼କ୍ଟକୁ ଆଣିକି ବିଜନେସ୍କୁ ଷ୍ଟାର୍ଟଅପ୍ କରିପାରିବେ। ଠିକ୍ ଅଛି ଫ୍ରେଣ୍ଡସ୍, ତ ଫ୍ରେଣ୍ଡସ୍, ଆଜି ପାଇଁ ଏତିକି। ଭିଡ଼ିଓ ପସନ୍ଦ ଲାଗିଥିଲେ ଆମ ଚ୍ୟାନେଲକୁ ନିଶ୍ଚିତ ସବସ୍କ୍ରାଇବ୍ କରିବେ। ଦେଖା ହେବ ନେକ୍ସଟ ଭିଡ଼ିଓରେ, ସେ ପର୍ଯ୍ୟନ୍ତ thank you, ନମସ୍କାର, ଜୟ ହିନ୍ଦ, ଜୟ ଭାରତ।